କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତିନୋଟି ଘର ଉଚ୍ଛେଦ କରାଯାଇଛି। ବଜାର ପାଖାପାଖି ଅଞ୍ଚଳରେ ରହୁଥିବା ଲୋକଙ୍କ ଘରଗୁଡ଼ିକ ଭଙ୍ଗାଯାଇଛି। ସେଥିରୁ କିଏ ଘର ଭଙ୍ଗା ନୋଟିସ୍ ପାଇଛି କହିଲା ବେଳେ ଆଉ କିଏ ଜମା ପାଇନି, କିଛି ଜାଣିନି କହୁଛି। ତେବେ ତିନୋଟି ଛାତ ଘର ବୁଲଡୋଜରର ମାଡ଼ରେ ଧରାଶାୟୀ ହୋଇଛି। ସବୁ ଜବରଦଖଲ ଘର ଭଙ୍ଗା ହେବ ବୋଲି ତହସିଲଦାର ସପନ କୁମାର ସାହୁ କହିଛନ୍ତି।
ହେଲାଣି 6 ମାସ ଖଣ୍ଡେ ହେଲାଣି, ନୋଟିସ୍ ହେଲାଣି। ତ ସିଏ କୋର୍ଟ ଯାଇଥିଲା, କୋର୍ଟରୁ ଷ୍ଟେ ହେଇନି। ତେଣୁ ତ ନିୟମ ଅନୁସାରେ ଭଙ୍ଗା ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ଏନକ୍ରୋଚ୍ କରିଛନ୍ତି, ତେଣୁ ନିୟମ ଅନୁସାରେ ଭଙ୍ଗା ହେଉଛି।
ତେବେ ଘର ଭଙ୍ଗାର ଶିକାର ହୋଇଥିବା ଲୋକେ ନାନା ଅଭିଯୋଗ କରି କହିଛନ୍ତି, ଗରିବ ଲୋକେ ଆମେ, ଛାତ ଘର କରିବାରୁ ଭାଙ୍ଗିଦେଲେ। ଏମିତି ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କର ଭଙ୍ଗା ହେଉନି।
ଏ ବର୍ଷ ଏଇ ଯେ ଏତିକି ହେଲାଣି ବଳେ ମୁଁ ଆଉ କଲି ନାହିଁ। ମୁଁ କହିଲି ହଠାତ୍ ଆସିକିରି ଭାଙ୍ଗିଦେଲା। ଭିନ୍ନକ୍ଷମ ଛୁଆ ମୋର, ଭିନ୍ନକ୍ଷମ ଫଟୋ I ଉଠେଇ ଦଉ I ଏପଟେ ଏପଟେ ଭିନ୍ନକ୍ଷମ ଛୁଆ ମୋର କଥା କହିପାରୁନାହିଁ।
କଣ ହେଇଛି ମାଉସୀ?
ହଁ, ଏଇ ଘର ଭାଙ୍ଗିଦେଲେ ପରା ବାପା। ମୋର ଏଠି ଜମି ନାହିଁ, ବାଡ଼ି ନାହିଁ, ଆଉ ଆମେ ଭୂମିହୀନ। ଆଉ ସ୍ୱାମୀ ଯେ 25 ବର୍ଷ ହେଲାନି ଛାଡ଼ି ଦେଇଛି। ମୋ ଛୁଆମାନଙ୍କୁ ବହୁତ କଷ୍ଟରେ ଚଳୁଛି। ଏଟା ଭିନ୍ନକ୍ଷମ ପୁଅ ବାହା ହେଇନାହିଁ, ପୁଅ ମୂଲିଆ ଖଟୁଛି। ନାଇଁ, ନୋଟିସ୍ ଆଗରେ କରିଥିଲେ ଯେ ମୁଁ ମନା ବନ୍ଦ କରିଦେନି, ବନ୍ଦ କରିଦେନି। I ବାଲି ବି ଅଛି, ଆଉ ମୁଁ କରିନି ନାହିଁ।
ତହସିଲଦାରଙ୍କୁ ଏହି ଜମିର କିସମ କ'ଣ ଥିବା ପଚାରିବା ବେଳେ ସେ ପରେ ବୁଝି କହିବେ ବୋଲି କହିଥିଲେ। ଦେବୋତ୍ତର ଗୋଚର ଶ୍ମଶାନ ଜମି ହୋଇଥିଲେ ଜବରଦଖଲ ସ୍ୱାଗତଯୋଗ୍ୟ। ତେବେ ରାଜସ୍ୱ ପତିତ ଅନାବାଦୀ ଜମି ହୋଇଥିଲେ ଅଲଗା। କେନ୍ଦୁଝର ସହରରେ ବହୁ ଲୋକ ବର୍ଷ ବର୍ଷ ଧରି ରହି ଜାଗା ମିଶନରେ ଘର ଓ ଜମି ପଟ୍ଟା ପାଇବାକୁ ଯାଇଛନ୍ତି। ଅନେକ ସାହିରେ ସରକାରୀ ରାଜସ୍ୱ ଜମି ଲୋକଙ୍କ ନାମରେ ଆବାସ ଘର ଯୋଜନାରେ ପଟ୍ଟା ଅଧିକାର ସତ୍ତ୍ୱେ ଦିଆଯାଇଛି। ତେବେ ବାଂଶପାଳ ପରି ପଛୁଆ ଆଭ୍ୟନ୍ତର ଅଞ୍ଚଳରେ ଘର ଭାଙ୍ଗିବା ବଦଳରେ ପ୍ରଶାସନ ଭୂମିହୀନଙ୍କୁ ଭୂମି ଚିହ୍ନଟ କରି ଜମି ପଟ୍ଟା ସତ୍ତ୍ୱେ ଦେଇ ଆବାସ ଘର ଯୋଗାଇ ପାରନ୍ତା।
ତହସିଲଦାର ଆମକୁ ଜଣେଇ ନାହାନ୍ତି, ମାଜିଷ୍ଟ୍ରେଟ୍ ଜଣେଇ ନାହାନ୍ତି। ସକାଳୁ ଆଣିଲେ ଜେସିବି, ଡାଇରେକ୍ଟ ଲଗାଇଲେ, ନୋଟିସ୍ ଫୋଟିସ୍ କିଛି ହେଇନି। ଏ ତହସିଲଦାର ଆମକୁ ଜଣାଶୁଣା କିଛି ନାହିଁ। ତ ଲୋକ ଦେଖିକିରି, ଘର ଦେଖିକି ଭାଙ୍ଗୁଛନ୍ତି। ସମସ୍ତଙ୍କୁ ତ ସେମିତି କିଛି ନ୍ୟାୟ ଅନ୍ୟାୟ କିଛି ଦେଖୁନାହାନ୍ତି। ତଳତଳିଆ ଲୋକ, ତଳମୁଣ୍ଡିଆ ଲୋକ ଦେଖିକି ଭାଙ୍ଗୁଛନ୍ତି ତହସିଲଦାର। ଫ୍ୟାମିଲିରେ ବର୍ବାଦ କରିଦେଲା। ତାଙ୍କର ଯେ ଗୋଡ଼ ଭାଙ୍ଗିକି ପଡ଼ିଛି, ହାର୍ଟ ପେସେଣ୍ଟ ଅଛନ୍ତି, କିଛି ବୁଝା ନାହିଁ ସୁଝା ନାହିଁ, ଡାଇରେକ୍ଟ ଆଣିକି ମନୋପଲି ଭାଙ୍ଗୁଛନ୍ତି। ଆଉ ଏ ଅନ୍ୟାୟ କରୁଛନ୍ତି ତହସିଲଦାର।
ତାଙ୍କ ବଡ଼ ଝିଅ। କ'ଣ ଖାଇ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କହିବୁ? ଆଉ ଛାତି ଫାଟି ଯାଉଛି, ଆଉ କ'ଣ କରିବୁ? ଆଉ ସମସ୍ତଙ୍କର ଘର, ସମସ୍ତେ ଛାତ ଘର କରୁଛନ୍ତି, ଆମେ କ'ଣ ଏକୁଟିଆ କରୁଛନ୍ତି? ମୋ ବାପା ଏକୁଟିଆ କରୁଛନ୍ତି କି? ବହୁତ ଧାର ଉଧାର କରିକି, ବହୁତ ଦୁଃଖ, ଋଣ ମାନେ ସୁଝି ସାରିନି ବାପା କରିଛନ୍ତି ହେଲା। ଘର କ'ଣ ଏଇ ଛୁଆ ମୁଣ୍ଡ ଗଞ୍ଜିବେ ରହିବେ ବୋଲିକି କରିଛନ୍ତି।
ଏବେ ଖରାଦିନ ଆସିଛି। ଘର ଭାଙ୍ଗିଥିବା ଲୋକେ ଖରାରେ ମୁଣ୍ଡ ଗୁଞ୍ଜିବେ କେଉଁଠି? ପ୍ରଶାସନ ପ୍ରଥମରୁ ଜମି କିସମ ଚିହ୍ନଟ କରି ଲୋକଙ୍କୁ ସଚେତନ କଲେ ଲୋକେ ବୁଝି ହୁସିଆର ରୁହନ୍ତେ। ଆଇନର ଏହିପରି ବିଭିନ୍ନ ବ୍ୟାଖ୍ୟା ଥିଲାବେଳେ ବାଂଶପାଳର ଭୂମିହୀନମାନେ କେବେ ଛାତ ଘର ପାଇବେ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.